ବାରମ୍ବାର ପ୍ରତିଶ୍ରୁତି ପରେ ଏବେ ମିଳିଲା ପ୍ରଶାସନିକ ଅନୁମୋଦନ। କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡକୁ କେନ୍ଦ୍ର କ୍ୟାବିନେଟର ମୋହର। ନିର୍ମାଣ ହେବ 111 କିଲୋମିଟର ରାସ୍ତା, ଖର୍ଚ୍ଚ ହେବ 8307 କୋଟି ଟଙ୍କା। ଖୋର୍ଦ୍ଧା ରାମେଶ୍ୱରରୁ କଟକ ଟାଙ୍ଗୀ ପର୍ଯ୍ୟନ୍ତ ନିର୍ମାଣ ହେବ ବାଇପାସ୍ ରାସ୍ତା। କଟକ ଭୁବନେଶ୍ୱର ଦ୍ୱୈତନଗରୀ ଦୂର ହେବ ଟ୍ରାଫିକ ସମସ୍ୟା। ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଭାରତ। ଶୁଭମନ ଗିଲଙ୍କୁ ଅଧିନାୟକ ଦାୟିତ୍ୱ। ବାଦ ପଡ଼ିଲେ ଶ୍ରେୟସ ଆୟର, ମହମ୍ମଦ ସିରାଜ, ୱାଶିଂଟନ ସୁନ୍ଦର। ସେପ୍ଟେମ୍ବର 9ରୁ ଖେଳାଯିବ ମ୍ୟାଚ୍। ମହାନଦୀ ସମେତ ଦେଶର ପ୍ରମୁଖ ନଦୀର ସଂଯୋଗୀକରଣ ନେଇ ରାଜ୍ୟସଭାରେ ସାଂସଦ ମାନସ ମଙ୍ଗରାଜଙ୍କ ପ୍ରଶ୍ନ। କହିଲେ, ମହାନଦୀକୁ ନେଇ ହୋଇଥିବା ପରିକଳ୍ପନା, ପରିବେଶ ଉପରେ ପ୍ରଭାବ ଏବଂ ରାଜ୍ୟଙ୍କ ମଧ୍ୟରେ ସମନ୍ୱୟ ନେଇ କ'ଣ ରହିଛି ସ୍ଥିତି, ଉତ୍ତର ରଖିଲେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ। ପ୍ରସ୍ତୁତ ମାନସାଙ୍କୁଶ, ତିସ୍ତା, ଗଙ୍ଗା ଏବଂ ଦାମୋଦର ସୁବର୍ଣ୍ଣରେଖା ମହାନଦୀ ସଂଯୋଗୀକରଣ ଯୋଜନା। ଉପରାଷ୍ଟ୍ରପତି ନିର୍ବାଚନ, ସିପି ରାଧାକୃଷ୍ଣନ ବନାମ ବି ସୁଦର୍ଶନ ରେଡ୍ଡି। ଏନଡିଏର ପ୍ରାର୍ଥୀ ରାଧାକୃଷ୍ଣନଙ୍କ ବିରୋଧରେ ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କଲା ଇଣ୍ଡି ମେଣ୍ଟ। ସୁପ୍ରିମକୋର୍ଟର ପୂର୍ବତନ ଜଜ୍ ହେଉଛନ୍ତି ରେଡ୍ଡି। ସହମତି ହେଲାନି, ନିର୍ବାଚନ ହେବ। ଆସନ୍ତା ମାସରୁ ଓଡ଼ିଶାରେ ସ୍ୱତନ୍ତ୍ର ଭୋଟର ରିଭିଜନ ପ୍ରକ୍ରିୟା ଏସ୍ଆଇଆର୍। ସ୍ୱାଗତ କଲା ବିଜେଡି। ଜଣେ ବି ଯୋଗ୍ୟ ଭୋଟର ଯେପରି ବଞ୍ଚିତ ନ ରୁହନ୍ତୁ, ନଜର ଦେବାକୁ ଦାବି। ଆଜି ଦିଲ୍ଲୀରେ ଇସିଆଇଙ୍କୁ ଭେଟିବ ଦଳ। କଂଗ୍ରେସ କହିଲା, ବିହାରରେ ଚାଲିଛି ବିରୋଧ, ଓଡ଼ିଶାରେ 42 ଲକ୍ଷ ଭୋଟରଙ୍କୁ ନେଇ ଉପୁଜୁଛି ସନ୍ଦେହ। ଆନ୍ଦୋଳନ ନେଇ ଦେଲେ ସୂଚନା। ବିହାର ଏସ୍ଆଇଆର୍ ବିରୋଧରେ ଜାରି ରହିଛି ବିରୋଧୀଙ୍କ ବିକ୍ଷୋଭ। ସଂସଦ ପରିସରରେ ଇଣ୍ଡିଆ ମେଣ୍ଟ ସାଂସଦଙ୍କ ପ୍ରତିବାଦ। ଭୋଟ ଚୋରି କରି ନିର୍ବାଚନରେ ଜାଲିଆତି କରାଯାଉଥିବାର ଅଭିଯୋଗ। ନ୍ୟାୟ ମିଳିବା ଯାଏ ହେବ ଲଢ଼େଇ। ପଟ୍ଟାମୁଣ୍ଡାଇ ଛାତ୍ରୀ ନିଜେ ଦେଇଛନ୍ତି ଆତ୍ମାହୁତି। ବିଷ ପ୍ରୟୋଗ କିମ୍ବା ଲାଗିନଥିଲା କୌଣସି ଅନ୍ୟ ଆଘାତ। ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଥିବା କହିଲେ କେନ୍ଦ୍ରାପଡ଼ା ଏସ୍ପି। ମୃତ୍ୟୁରେ ନାହିଁ କୌଣସି ବାହାର ଲୋକଙ୍କ ସମ୍ପୃକ୍ତି। ଝିଅର ମୋବାଇଲ ସିଡିଆର ରିପୋର୍ଟ ବି ହୋଇଛି ହସ୍ତଗତ। ଅମାପ ସମ୍ପତ୍ତି ବାହାରିବା ପରେ ବନ୍ଧା ହେଲେ ଅନୁଗୁଳର ଯନ୍ତ୍ରୀ ସୁରେନ୍ଦ୍ର ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଗରୁ ରେଡ୍। ଦୁଇଟି ବହୁତଳ କୋଠା, ଭୁବନେଶ୍ୱରରେ ଦୁଇଟି ଫ୍ଲାଟ୍, ଚାରିଟି ପ୍ଲଟ୍ ସହିତ ମିଳିଛି 54 ଲକ୍ଷ ଟଙ୍କାର ଜମା।